ଆଜିର ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 1, ବି ଏପ୍ରିଲ 22, ସି ଜାନୁଆରୀ 30, ଡି ମାର୍ଚ୍ଚ 22। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାର୍ଚ୍ଚ 22। ପରବର୍ତ୍ତୀ ପ୍ରଶ୍ନ, କାହାର ପାଞ୍ଚଟି ଆଖି ରହିଛି? ଅପସନ୍ ଏ ଅକ୍ଟୋପସ୍, ବି ଓଟ, ସି ସାପ, ଡି ଷ୍ଟାରଫିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଷ୍ଟାରଫିସ୍। ଗୌତମ ବୁଦ୍ଧ କେଉଁଠାରେ ଜ୍ଞାନ ପ୍ରାପ୍ତ କରିଥିଲେ? Option A Kushinagar, B Lumbini, C Bodh Gaya, D Varanasi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବୋଧଗୟା। ସବୁଜ ସୁନା କାହାକୁ କୁହାଯାଏ? ଅପସନ୍ ଏ ଲଙ୍କା, ବି ଚାହା, ସି ଗହମ, ଡି ଧାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚାହା। ଭାରତର କେତୋଟି ସୁନାର ସହର ରହିଛି? ଅପସନ୍ ଏ ଏକଟି, ବି ତିନୋଟି, ସି ସାତଟି, ଡି ନଅଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାତଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ? Option A Mumbai, B Cuttack, C Delhi, D Kanpur. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାନପୁର। ପ୍ରଥମ ଯୋଗ ଶିକ୍ଷା ବିଶ୍ୱବିଦ୍ୟାଳୟ ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଖୋଲାଯାଇଥିଲା? Option A America, B Nepal, C ଚୀନ, ଡି ରୁଷିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ବର୍ତ୍ତମାନ ଜଙ୍ଗଲର ରାଜା କାହାକୁ କୁହାଯାଏ? ଅପସନ୍ ଏ ହାତୀ, ବି ବାଘ, ସି ସିଂହ, ଡି ଜିରାଫ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିଂହ। ପରବର୍ତ୍ତୀ ପ୍ରଶ୍ନ, ସିଂହ ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଅପସନ୍ ଏ ହାତୀ, ବି ବାଘ, ସି ସିଂହ, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? Option A Subhash Chandra Bose, B Bhagat Singh, C Mahatma Gandhi, D Madhusudan Rao. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ରାଣୀ ଲକ୍ଷ୍ମୀବାଈଙ୍କ ପିଲାଦିନର ନାମ କ'ଣ? ଅପସନ୍ ଏ ସୀତା, ବି ମନୁ, ସି ରାଣୀ, ଡି ଲକ୍ଷ୍ମୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମନୁ। ଭାରତର ଜାତୀୟ ଗୀତ କ'ଣ? ଅପସନ୍ ଏ ବନ୍ଦେ ମାତରମ୍, ବି ଜନଗଣ ମନ, ସି ବନ୍ଦେ ଉତ୍କଳ ଜନନୀ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ? Option A Rabindranath Thakur, B Bankim Chandra Chatterjee, C Mahatma Gandhi, D Lal Bahadur Shastri. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଶାନ୍ତି ମଣିଷ ଭାବରେ କିଏ ଜଣାଶୁଣା? Option A Rabindranath Thakur, B Bankim Chandra Chatterjee, C Mahatma Gandhi, D Lal Bahadur Shastri.
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। କେଉଁ ରାଜ୍ୟ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? Option A Maharashtra, B Jammu Kashmir, C Uttar Pradesh, D Nagaland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉତ୍ତରପ୍ରଦେଶ।